ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ଯಂ ସାମଗାମ୍। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟନ୍तं ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ବାଳକ ବାଳିକା ଏବଂ ଆମ ସହିତ ପୁଣି ନୂତନ ଭାବରେ ସଂଯୁକ୍ତ ହୋଇଥିବା କିଛି ବାଳକ ବାଳିକାମାନେ ଉପସ୍ଥିତି ଅଛନ୍ତି। ପ୍ରଥମେ ନୂତନ ଭାବେ ଆସିଥିବା ସେଇ ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାଙ୍କର ପରିଚୟ ଆମେ ଜାଣିବା। ତାପରେ କୌଣସି ଏକ ବିଷୟକୁ ସମସ୍ତେ ସମ୍ମିଳିତ ଭାବରେ ଚିନ୍ତନ କରିବା, ଯାହାଦ୍ୱାରା ଆମ ଭିତରେ ଥିବା ବିଭିନ୍ନ ପ୍ରକାର କୁବିଚାର ଦୂର ହୋଇ ସୁନ୍ଦର ବିଚାର ପ୍ରବେଶ କରିବ। ବାବୁ, ତୁମର ପରିଚୟ କହିଲ।
ଆର୍ଯ୍ୟ ଅମ୍ଳାନ ସୁବୁଦ୍ଧି, ସାମନ୍ତମାଟି ଖଣ୍ଡପଡ଼ାରୁ ଆସିଛି।
ମାଆଙ୍କୁ ଦିଅ।
ଟିକିନା ସାହୁ, ସାମନ୍ତମାଟି ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ଆପଣଙ୍କ ପରିଚୟ କହିଲେ।
ପ୍ରଶାନ୍ତ କୁମାର ସୁବୁଦ୍ଧି, ଖଣ୍ଡପଡ଼ା, ନୟାଗଡ଼।
ବାବୁ, କହିଲୁ ତୋର ପରିଚୟ।
କୃଷ୍ଣା ପଣ୍ଡା, ଜିଲ୍ଲା ନୟାଗଡ଼, ଗ୍ରାମ ଖଣ୍ଡପଡ଼ା।
ମାଆଙ୍କୁ ଦିଅ।
ରଶ୍ମିତା ପଣ୍ଡା, ଖଣ୍ଡପଡ଼ା, ନୟାଗଡ଼।
ହଁ, ଆପଣ ପରିଚୟ କୁହନ୍ତୁ।
କୁଳମଣି ପଣ୍ଡା, ଖଣ୍ଡପଡ଼ା, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ସମସ୍ତେ ପରସ୍ପର ପରସ୍ପରର ପରିଚୟକୁ ଜାଣିଲେ। ମୁଁ କେତୋଟି ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବି, ସେଇ ଉତ୍ତର ମାଧ୍ୟମରେ ଆମେ ପୁଣି ଏକ ଆଖ୍ୟାୟିକା ନେଇ ଏକ ସୁନ୍ଦର ବିଚାରକୁ ସମାପ୍ତି ପର୍ଯ୍ୟନ୍ତ ଯିବା ଏବଂ ସେଥିରୁ କିଛି ଶିକ୍ଷା ନେଇ ନିଜର ଜୀବନକୁ ତିଆରି କରିବା। ଆଚ୍ଛା ବାବୁ, କହିପାରିବ ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ?
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ ପ୍ରତିଷ୍ଠା କରିଥିଲେ। ଆଚ୍ଛା, ବୁଦ୍ଧ ଧର୍ମର ତିନିଟି ମୁଖ୍ୟ ସୂତ୍ର ଥିଲା, ତିନିଟି କଥା ମୁଖ୍ୟ ଭାବରେ ଥିଲା ଏବଂ ତାର ଶେଷ ଶବ୍ଦଟା ମଧ୍ୟ ଥିଲା ଗଚ୍ଛାମି। କହିପାରିବେ ସେ କଥାକୁ ବାବୁ? କହିପାରିବ? ଜାଣିଛ? କହିପାରିବ? କହିପାରିବ କି ସେ କୁହନ୍ତୁ।
ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ବଡ଼ ସୁନ୍ଦର ଭାବରେ ସେ କହୁଥିଲେ, ଧର୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘମ ଶରଣಂ ଗଚ୍ଛାମି। ସଂସାରରେ ଯେଉଁ ଜିନିଷ ଗୁଡ଼ିକ ଦେଖି ଆମେ ସଂସାର ପ୍ରତି ଲୋଭାନ୍ୱିତ ହେଉଛୁ, ଅନେକ ମହାତ୍ମା ମହାପୁରୁଷମାନେ ସେଇ ଚିତ୍ରକୁ, ସେଇ ଦୃଶ୍ୟକୁ ଦେଖି ସଂସାରକୁ ଛାଡ଼ି ଯାଉଛନ୍ତି। ମୁଁ ଭାବୁଛି ଆମ ଭିତରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଦିନ ମରିବା ଲୋକଙ୍କୁ, କିଛି ବନ୍ଧୁବାନ୍ଧବ ସାଙ୍ଗସାଥି ମରିବାର ଆପଣ ଦେଖିଛନ୍ତି ନା ନାହିଁ? ଆଚ୍ଛା, ଦେଖୁଛନ୍ତି ନା ନାହିଁ? ଆଚ୍ଛା, ରୋଗୀ ଦେଖୁଛନ୍ତି ନା ନାହିଁ? ବୃଦ୍ଧ ଦେଖିଛନ୍ତି ନା ନାହିଁ? ସନ୍ନ୍ୟାସୀ ଦେଖିଛନ୍ତି ନା ନାହିଁ? ଏଇ ଚାରିଟି ଜିନିଷ ଜଣେ ଦେଖିଲେ, ଜଣେ ରାଜପୁତ୍ର ବିଶାଳ ରାଜ ରାଜ୍ୟରେ ଯେଉଁଠି ଭୋଗ ବିଳାସ ମାନେ ସବୁ ପ୍ରକାର ଭୋଗ ବିଳାସର ସମ୍ଭାବନା ସୃଷ୍ଟି ଅଛି, ଖାଇବା, ପିଇବା, ଶୋଇବା, ନୃତ୍ୟ କରିବା, ବିଭିନ୍ନ ପ୍ରକାର ଭୋଗ ବିଳାସର ସାଧନ ଯେଉଁ ରାଜ୍ୟରେ ମିଳୁଥିଲା ଏବଂ ସମ୍ପତ୍ତିର ଅଭାବ ନଥିଲା ଏବଂ ପିତା ଯଶୋଧନଙ୍କର ସ୍ନେହର ପୁତ୍ର ମଧ୍ୟ ଥିବା ଗୋଟିଏ ମାତ୍ର ପୁତ୍ର, ସେ ଏଇ ଚାରିଟି ଜିନିଷକୁ ଦେଖି ଘର ଛାଡ଼ିଦେଲେ। ଆମେ ସମସ୍ତେ ଜାଣିଛନ୍ତି, ଗୋଟାଏ ଶବ ବା ମୃତ୍ୟୁ ଦେଖିଲେ ଶବକୁ, ଗୋଟାଏ ବୃଦ୍ଧ, ଗୋଟାଏ ରୋଗୀ ଏବଂ ଗୋଟେ ସନ୍ନ୍ୟାସକୁ ଦେଖି ଘର ଛାଡ଼ିଲେ। ଯେଉଁ ପ୍ରିୟ ପୁତ୍ର ପାଇଁ ଆମେ ସମସ୍ତେ ପାଗଳ ହୁଅନ୍ତି, ରାହୁଳ ଭଳି ଜଣେ ପ୍ରିୟ ପୁତ୍ର ତାଙ୍କ ପାଖରେ ଥିବା ସତ୍ତ୍ୱେ ବି ସେ ଛାଡ଼ିଦେଲେ। ଯେଉଁ ପତ୍ନୀ ପତି ପାଇଁ ଆମେ ସମସ୍ତେ ପାଗଳ ହଉ, ସୌନ୍ଦର୍ଯ୍ୟ ପାଇଁ, ଭୋଗ ପାଇଁ, ଯଶୋଧରା ଭଳି ଅତ୍ୟନ୍ତ ମନୋହାରିଣୀ ପତ୍ନୀ, ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀ ଥିବା ସତ୍ତ୍ୱେ ବି ଏଇ ବୈରାଗ୍ୟ ଭାବନା ଆସିଲେ ବୋଲି ରାଜ୍ୟ ଛାଡ଼ି, ଘର ଦ୍ୱାର ଛାଡ଼ି, ପୁତ୍ର କନ୍ୟାକୁ ଛାଡ଼ି, ପୁତ୍ର ପତ୍ନୀକୁ ପରିତ୍ୟାଗ କରି ଧ୍ୟାନସ୍ଥ ଅବସ୍ଥାରେ ନିରଞ୍ଜନା ନଦୀ କୂଳରେ ବସିଲେ ବୋଲି ଆମେ ସମସ୍ତେ ଜାଣିଛେ। ନିରଞ୍ଜନା ନଦୀ କୂଳରେ ଧ୍ୟାନସ୍ଥ ଅବସ୍ଥାରେ ବସିଲା ପରେ ଯେତେବେଳେ ସିଦ୍ଧି ଲାଭ କଲେ, ତାଙ୍କର ମୁଖ୍ୟ ବାକ୍ୟ ରହିଲା, ଆମେ ଧର୍ମର ଶରଣକୁ ଯିବା, ବୁଦ୍ଧ ବା ବୁଦ୍ଧଙ୍କର ଶରଣକୁ ଯିବା ଏବଂ ସଂଘର ଶରଣ ନେବା। ସଂଘ ଶବ୍ଦର ଅର୍ଥ କ'ଣ? ଆମେ ସମସ୍ତେ ମିଳିତ ଭାବରେ ମିଶି ଭଲ କାମ କରିବା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ସଂଘ ଶକ୍ତି କଳିଯୁଗେ। କଳିଯୁଗରେ ଗୋଟେ କୁହାଯାଇଛି ସଂଘ ଶକ୍ତି। ସବୁ ଯୁଗରେ ସଂଘ ଶକ୍ତି, କେବଳ କଳିଯୁଗରେ ସଂଘର ଶକ୍ତି ଅଛି, ଅନ୍ୟ ଯୁଗରେ ରହିବନି। ମିଳିତ ହେଲେ ସଫଳତା ମିଳେ। ଖଣ୍ଡିଏ ବାଡ଼ି ଜଣକୁ ଦେବା ଭାଙ୍ଗିବା ପାଇଁ, ସେ ସହଜରେ ଭାଙ୍ଗିଦେବ। ଯଦି 5 ଖଣ୍ଡ 10 ଖଣ୍ଡ ବାଡ଼ି ଏକାଠି କରିଦେବା, ଭାଙ୍ଗିପାରିବ ସେ? ତେଣୁ ପରିବାରରେ ହେଉ, ସମାଜରେ ହେଉ, ରାସ୍ତାରେ ହେଉ କିମ୍ବା କୌଣସି ବିଚାରରେ ଯଦି ଆମେ ସାଙ୍ଗରେ ରହିବା ସଫଳତା ପାଇବା, ଏକାକୀ ରହିବାକୁ ଇଚ୍ଛା କଲେ ଦୁଃଖ ପାଇବା। ଆଜି ଯେଉଁ ଏକକ ପରିବାର ଦ୍ୱାରା ଦୁଃଖ ମିଳୁଛି, ଆମେ ଯଦି ସଂଯୁକ୍ତ ହୋଇ ରହିବା ଲାଭାନ୍ୱିତ ହେବା। ଏଇ କଥା ବୁଦ୍ଧଦେବ କହିଲେ, ସଂଘମ ଶରଣମ ଗଚ୍ଛାମି। ଏଇଭଳି ତାପରେ ବହୁ ଶ୍ରମଣ, ବହୁ ଲୋକ ତାଙ୍କର ଆଶ୍ରମକୁ ଆସିଲେ। ତାଙ୍କ ଆଶ୍ରମକୁ ବିହାର ବୋଲି କୁହାଯାଉଥିଲା। ତାଙ୍କ ବିହାରକୁ ଆସିଲେ। ସମସ୍ତେ ବିହାର ଭିତରେ ରହି ଧ୍ୟାନସ୍ଥ ଅବସ୍ଥାରେ ବୁଦ୍ଧଙ୍କର ସୌମ୍ୟକାନ୍ତ ମୂର୍ତ୍ତିକୁ ଦେଖି ସମସ୍ତେ ମଧ୍ୟ ସେମିତି ଭିକ୍ଷୁକ ହେଲେ। ବୁଦ୍ଧ ଧର୍ମର ମୁଖ୍ୟ ଲକ୍ଷ୍ୟ ଥିଲା ସମସ୍ତେ ଭିକ୍ଷା ଅର୍ଜନ କରିବେ, ଭିକ୍ଷା ଅର୍ଜନ କରିବେ, ଯେଉଁ ଭିକ୍ଷା ମିଳିବ ଗୁରୁଙ୍କ ପାଖରେ ଦେବେ, ସମସ୍ତେ ସମ୍ମିଳିତ ଭାବରେ ଭୋଜନ କରିବେ, ସମାନ ସ୍ୱାଦୁ, ସମାନ ବସ୍ତ୍ର, ସମାନ ଭଳି ଜୀବନଯାପନ କରିବେ। ସେ ରାଜାର ପୁତ୍ର ହଉ, ପ୍ରଜାର ପୁତ୍ର ହଉ, ସମସ୍ତେ ସମାନ ଭାବରେ ଚାଲିବେ। ଯେଉଁ ଭିକ୍ଷା ଆଣିବେ ସେଥିରେ ମଧ୍ୟ ଆଉ ଗୋଟେ ସର୍ତ୍ତ ଥିଲା, ଦାମିକା ଜିନିଷ ଭିକ୍ଷା ଆଣିବେ ନାହିଁ। କେହି ଯଦି ସୁନା ରୂପା ଅଳଙ୍କାର ଜମିବାଡ଼ି ଦିଅନ୍ତି ତାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଇଏ ନିୟମ ସମସ୍ତେ ମାନୁଥିଲେ, ସମସ୍ତେ ମାନିବାକୁ ବାଧ୍ୟ ଥିଲେ। ଏଇଭଳି ରାଜରାସ୍ତାରେ ଚାଲୁଥିଲା ବେଳେ ରାଜରାସ୍ତାରେ ସମସ୍ତେ ଭିକ୍ଷା ମାଗନ୍ତି। ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ, ତାଙ୍କ ଆଶ୍ରମକୁ ଜଣେ ଆସିଲେ, ତାଙ୍କ ନାଁ ହେଉଛି ସୋମ ବୋଲି, ସୋମଦେବ, ସୋମଦତ୍ତ ବୋଲି କହନ୍ତି, ତାଙ୍କ ନାଁ ହେଉଛି ସୋମ। ରାଜ୍ୟର ଅନିନ୍ଦ୍ୟ ସୁନ୍ଦରୀ, ଯାହାଙ୍କ ପାଇଁ ବହୁ ଧନୀ ଜ୍ଞାନୀ ରାଜା ଜମିଦାର ପାଗଳ, ଅମ୍ବାପାଲି କହନ୍ତି ବା ତାଙ୍କୁ ଆମ୍ରପଲ୍ଲୀ ବୋଲି କହନ୍ତି। କେହି କେହି ଆମ୍ରପଲ୍ଲୀ ଅମ୍ବାପାଲି ଶବ୍ଦ କହନ୍ତି। ସୋମଙ୍କ ସହିତ ଅମ୍ବାପାଲିଙ୍କର ମିତ୍ରତା ବଢ଼ିଗଲା, ଅର୍ଥ ଭଲ ପାଇବା ସୃଷ୍ଟି ହେଲା। ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରତିଜ୍ଞା କରିଛନ୍ତି। ଉଭୟ ଉଭୟଙ୍କୁ ଗ୍ରହଣ କରିବାକୁ ବାଧ୍ୟ ବି, ମାନେ ନିଜ ଭିତରେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ନଗରର ଅନେକ ଧନୀ ଲୋକମାନେ, ନଗରର ଅନେକ ଜମିଦାରମାନେ, ନଗରର ସେଇ ରାଜ୍ୟର ଅନେକ ଛୋଟ ଛୋଟ ରାଜାମାନେ ଆମ୍ରପଲ୍ଲୀ ଭଳି ସୁନ୍ଦରୀକୁ ଉପଭୋଗ କରିବା ଉଦ୍ଦେଶ୍ୟରେ ଚକ୍ରାନ୍ତ କରି ତାକୁ ବିଭିନ୍ନ ଅର୍ଥ ପ୍ରଲୋଭନ ଦେଇ ତାର ଜୀବନକୁ ନଷ୍ଟ କରିଦେଲେ। ସେଇ ଦୁଃଖରେ ଏଇ ଯେଉଁ ସୋମ କ'ଣ କଲେ, ବୁଦ୍ଧଦେବଙ୍କର ଶିଷ୍ୟ ହେଇଗଲେ। ବୁଦ୍ଧଦେବଙ୍କର ଶିଷ୍ୟ ହେଇ କ'ଣ କରୁଥିଲେ ନା, ବୁଦ୍ଧଦେବଙ୍କ ଠାରୁ ବିଭିନ୍ନ ପ୍ରକାର ଧୈର୍ଯ୍ୟ, କେମିତି ପ୍ରକାର ସାଧନା କରନ୍ତି, କେମିତି ଧ୍ୟାନ କରିବା ଉଚିତ, କେମିତି ଏଇ ଯେଉଁ ବିରହ ଦୁଃଖରେ ଭଲ ପାଉଥିବା ଲୋକକୁ ହରାଇବାର ଦୁଃଖରେ ମନୁଷ୍ୟ ଯେତେବେଳେ ଯାହାକୁ ଯେତିକି ଭଲ ପାଏ ତାକୁ ଚାଲିଗଲା ପରେ ସେ ସେତିକି ଦୁଃଖ ପାଏ। ସେଥିପାଇଁ ଆମ୍ରପଲ୍ଲୀକୁ ବା ଅମ୍ବାପାଲ୍ଲୀକୁ ଭଲ ପାଉଥିଲେ ବୋଲି ତାର ବିଚ୍ଛେଦଙ୍କୁ ଯେତେ ଦୁଃଖ ଦେଇଛି, ସଂସାର ପ୍ରତି ମଧ୍ୟ ବିମୁଖ ଆସିଛି। ସେ ଭାବିଲେ ଏ ଜୀବନ ରଖିବାର କିଛି ଆବଶ୍ୟକତା ନାହିଁ। ମୃତ୍ୟୁ ପୂର୍ବରୁ ଭାବିଲେ, ମୁଁ ଶୁଣିଛି ବୁଦ୍ଧଦେବଙ୍କର ଆଶ୍ରୟକୁ ଯିଏ ଯାଏ ସେ ନିଶ୍ଚିତ ମୁକ୍ତି ନିର୍ବାଣର ମାର୍ଗ ପ୍ରାପ୍ତି ହେଇକି ଆସେ। ସାଧୁ ସନ୍ଥ ବିଦ୍ୱାନମାନଙ୍କର ସଙ୍ଗତି ଆମକୁ କୁମାର୍ଗରୁ ସୁମାର୍ଗରେ ନେଇ ପହୁଞ୍ଚାଇ ଦିଏ। ମନୁଷ୍ୟ ଯଦି କୁମାର୍ଗରେ ଥାଏ, ସାଧୁ ସଙ୍ଗମାନଙ୍କର ପ୍ରବୃତ୍ତିରେ ରହିଲେ ସେ ସୁମାର୍ଗକୁ ଯାଇପାରେ। ଆଚ୍ଛା, ସତ୍ୟ କହିବା ପୁଣ୍ୟ ଆମେ ଜାଣିଛେ ନା ନାହିଁ? ପ୍ରୟୋଗ କରନ୍ତିନି କାହିଁକି? ତେଣୁ ପ୍ରୟୋଗ କରିବା ପାଇଁ ଆମକୁ କ'ଣ ଦରକାର? ଉପଯୁକ୍ତ ନିଷ୍ଠା ଦରକାର, ଉପଯୁକ୍ତ ଭାବରେ ପ୍ରତିଜ୍ଞା ଦରକାର। ସେଥିପାଇଁ ସୋମ କ'ଣ କଲେ? ପ୍ରତିଜ୍ଞା କଲେ, ଏଇ ଅବସ୍ଥାରେ ମୁଁ ଯେଉଁ କଷ୍ଟ ଅନୁଭବ କରୁଛି, ଯେଉଁ ଦୁଃଖ ଅନୁଭବ କରୁଛି, ମୋର ପ୍ରିୟ ଲୋକର ବିଚ୍ଛେଦରେ ଯେଉଁ ବିଷାଦଗ୍ରସ୍ତ ମନ ମୋର ହେଇଛି, ୟାର ନିରାକରଣ ପାଇଁ ମୁଁ ବୁଦ୍ଧଙ୍କ ଆଶ୍ରୟକୁ ଯିବି। ବୁଦ୍ଧଙ୍କ ନିକଟକୁ ଗଲେ, ବୁଦ୍ଧ ତାଙ୍କୁ ବୁଝେଇଲେ ସଂସାରର ପ୍ରକୃତ ରହସ୍ୟ କ'ଣ, ସଂସାର କ'ଣ, ଆମେ କ'ଣ। ଏଇସବୁ କଥାକୁ ବୁଝି ସାରିଲା ପରେ ସେ ଧ୍ୟାନସ୍ଥ ଅବସ୍ଥାରେ ରହି କିଛି ବୁଦ୍ଧଙ୍କର ବାଣୀକୁ ସାକାର ବି କଲେ ଏବଂ ନିଜେ ମଧ୍ୟ ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଆସିଲେ, ଶାନ୍ତି ପ୍ରାପ୍ତ ହେଲେ। କିନ୍ତୁ ବୁଦ୍ଧଙ୍କର ନିର୍ଦ୍ଦେଶ, ସମସ୍ତେ ତୁମେ ଭିକ୍ଷା ମାଗିବ, ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ବାଧ୍ୟ। ଭିକ୍ଷା ନ ମାଗିଲେ, ଭିକ୍ଷା ଆହରଣ ନ କରିବା ପର୍ଯ୍ୟନ୍ତ ଆଶ୍ରମକୁ ପ୍ରବେଶ କରିପାରିବ ନାହିଁ। ଭିକ୍ଷା ଅର୍ଜନ କରିବ, ଆଶ୍ରମରେ ଥିବା, ବିହାରରେ ଥିବା ସମସ୍ତଙ୍କୁ ଭୋଜନ ଦେବ, ତାପରେ ଭୋଜନ କରିବ। ଏଇ ଯେଉଁ ବୁଦ୍ଧଙ୍କର ବାଣୀରେ ଏଇ ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା, ଆମେ ସଂଘବଦ୍ଧ ଭାବରେ ଭୋଜନ ଭିକ୍ଷା ସଂଗ୍ରହ କରିବା, ସାଙ୍ଗରେ ରହିବା, ସାଙ୍ଗରେ ଭୋଜନ କରିବା। ୟାଦ୍ୱାରା କ'ଣ ହେବ ନା ଆମର ପରସ୍ପର ପରସ୍ପର ପ୍ରତି ପ୍ରୀତି ବଢ଼ିବ। ଯେଉଁ ପରିବାରରେ ସାଙ୍ଗରେ ଭୋଜନ କରନ୍ତି, ସାଙ୍ଗରେ ଭୋଜନ କରନ୍ତି, ସେ ପରିବାର କେବେ ଭାଙ୍ଗିଯାଏ ନାହିଁ। ଏସବୁ ଜିନିଷକୁ ଜାଣିବା ପାଇଁ ବୁଦ୍ଧ ସୋମଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଭିକ୍ଷା କରିବାକୁ ଗଲାବେଳେ ଦୁଇଟି କଥା କରିବ। କୌଣସି ଦାମୀ ଜିନିଷକୁ କେବେ ସ୍ୱୀକାର କରିବ ନାହିଁ ଏବଂ ଭିକ୍ଷା ପାତ୍ରରୁ ଯାହା ମିଳିବ ସେଥିରେ ତମେ ଆଶ୍ରମ ଭିତରକୁ ପ୍ରବେଶ କରି ସମସ୍ତେ ସାଙ୍ଗ ହେଇ ତାକୁ ଭୋଜନ କରିବା। ଏମିତି ଦିନେ ସୋମ ନିଜର ଭିକ୍ଷା ପାତ୍ର ଧରି ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି ଏଇ ଶବ୍ଦ କହି କହି ରାସ୍ତାରେ ଯାଉଛନ୍ତି। ରାସ୍ତାରେ ଯାଉଛନ୍ତି, ଏହି ସମୟରେ ତାଙ୍କ ଭିକ୍ଷା ଥାଳରେ ଏକ ଅତ୍ୟନ୍ତ ମୂଲ୍ୟବାନ ଗୋଟେ ହୀରାର ହାର ତାଙ୍କ ଭିକ୍ଷା ଥାଳରେ ପଡ଼ିଲା। ଆଶ୍ଚର୍ଯ୍ୟ ହେଲେ, କହିଲେ ଭିକ୍ଷା ପୁଣି ମାନେ ହୀରାର ହାର? ଲୋକେ ଆଜିକାଲି ଭିକ୍ଷୁକକୁ ଯେମିତି ଅତ୍ୟନ୍ତ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ସେଇ ଅବସ୍ଥାରେ ପୁଣି ଗୋଟେ ଜଣେ ଭିକ୍ଷୁକ, ପୁଣି ବୌଦ୍ଧ ଭିକ୍ଷୁ, ତାର ଭିକ୍ଷା ଥାଳରେ ହୀରାର ହାର। ଚମକି ଉଠିଲେ ସୋମ। କାହିଁକି ଚମକି ଉଠିଲେ? କାମିନୀ କାଞ୍ଚନ ଠାରୁ ପୃଥକ ବୋଲି ବୁଦ୍ଧଦେବ ତାଙ୍କୁ ଉପଦେଶ ଦେଇଛନ୍ତି। ତମେ କାମିନୀ ଠାରୁ ପୃଥକ ହେବ, କାଞ୍ଚନ ଠାରୁ ପୃଥକ ହେବ। ସେଇ ହୀରାହାରକୁ ଦେଖିପରିଲା ପରେ ବୁଦ୍ଧଙ୍କର ବାଣୀ ମନେ ପଡ଼ିଲା ଯେତେବେଳେ, ସେ କ'ଣ କଲେ, ତାଙ୍କ ଭିତରେ ମନରେ ଉଠୁଥିବା ବିକାରକୁ କେମିତି ସେ ପ୍ରଶମନ କଲେ। ଭିକ୍ଷା ପାତ୍ରରେ ସେ ହୀରାର ହାରକୁ ଦେଖିଲା ପରେ କିଏ ଦେଲା ବୋଲି ମୁହଁ ବୋଲି ଚାହିଁଲା ବେଳକୁ ଦେଖିଲେ ଅମ୍ବାପାଲି। ସବୁଠାରୁ ଦୁଃଖ ଜାଣିଛ, ଯାହାଙ୍କ ପାଇଁ ଜୀବନରେ ଏଇଭଳି ବ୍ରତ ନେଇ ସେ ଆଜି ଆସିଛନ୍ତି, ଯାହାଙ୍କର ଆକର୍ଷଣରେ ସେ ନିଜେ ନିଜକୁ ହଜେଇ ଦେଉଥିଲା ବେଳେ, କିନ୍ତୁ ଏମିତି ଏକ ସମୟ ଆସିଲା ଅନ୍ୟମାନଙ୍କର ଚକ୍ରାନ୍ତରେ ସେ ରାଜବଧୂ ନଗରବଧୂ ହେଇଗଲେ ସିନା, କିନ୍ତୁ ଇଏ ତ ତାଙ୍କୁ ବିବାହ କରିପାରିଲେନି ବା ଗ୍ରହଣ କରିପାରିଲେନି। ତେଣୁ ବୁଦ୍ଧଦେବଙ୍କର ଶିଷ୍ୟ ହେଲେ। ବର୍ତ୍ତମାନ ବୁଦ୍ଧଦେବଙ୍କର ଶିଷ୍ୟତ୍ୱ ନେଇସାରିଲା ପରେ, ବୁଦ୍ଧଦେବଙ୍କର ଧ୍ୟାନ ପାଇସାରିଲା ପରେ ବର୍ତ୍ତମାନ ନା ତାଙ୍କ ଭିତରେ କିଛି କାମନା ଅଛି ନା କିଛି ବାସନା ଅଛି। ଭୋଗ ପଦାର୍ଥ ସମ୍ମୁଖରେ ଥିଲେ ବି ତାଙ୍କ ମନରେ ଆଉ ତା ପ୍ରତି ଆଗ୍ରହ ନାହିଁ। ସେ ଭୟଭୀତ କେବଳ ନୁହେଁ, ମାନେ ବସ୍ତୁ ଦେଖ, ସବୁଠାରୁ ବଡ଼ କଥା ହେଉଛି ମନୁଷ୍ୟ ଇଚ୍ଛା ପୂରଣ ନହେଲେ ଭୟ କରେ, କିନ୍ତୁ ସାଧୁ ସନ୍ଥମାନେ ବିପରୀତ ଜିନିଷ ଦେଖିଲେ ଭୟ କରନ୍ତି। ଜଣେ ଶ୍ରମଣଙ୍କ ଭିକ୍ଷା ପାତ୍ରରେ ଯେତେବେଳେ ହୀରାର ହାର, ତାଙ୍କୁ ଭୟ ଲାଗିଲା। କାହିଁକି ନା କାଳେ ପୁଣି ସୁବର୍ଣ୍ଣ ପ୍ରତି ଆକର୍ଷିତ ହେଇଯିବେ କି। ମନୁଷ୍ୟ ବେଳେବେଳେ ଜୋର ଜବରଦସ୍ତି ଯେଉଁଠି ଆକର୍ଷିତ ଛାଡ଼ି ଦେଇଥାଏ କେତେ ଦିନ ରଖିପାରିବ, କିନ୍ତୁ ନିଜର ଇଚ୍ଛା ଅନୁସାରେ ଯଦି ଛାଡ଼ି ଦେଇଥିବ ତାହେଲେ ଜୀବନରେ କେବେ ତା ପ୍ରତି ଆଉ ତାର ଆଗ୍ରହ ରହିବ ନାହିଁ। ଇଏ ସୁବର୍ଣ୍ଣ ଜିନିଷକୁ ଦେଖି ଭୟଭୀତ ଏଇଥିପାଇଁ ହେଲେ, କାଳେ ମୋ ମନ ଭିତରେ ସୃଷ୍ଟି ହେଇଯିବ କି ମୁଁ ପୁଣି ସୁବର୍ଣ୍ଣକୁ ଗ୍ରହଣ କରି ହୀରାଟାକୁ ଗ୍ରହଣ କରିନେବି। ହାତ ଯୋଡ଼ି କହିଲେ ମା, ଯାହାକୁ ଦିନେ ପ୍ରେୟସୀ ପ୍ରିୟ ଶବ୍ଦ ସମ୍ବୋଧନ କରୁଥିଲେ ଆଜି କ'ଣ ଡାକୁଛନ୍ତି? ମା ବୋଲି। କାହିଁକି? ମାନେ ଶ୍ରମଣମାନଙ୍କର ସମ୍ବୋଧନ ହେଉଛି ସେଇଆ, ମା, ଭଉଣୀ, ଭଗ୍ନୀ ଏଇ ଶବ୍ଦ। କହିଲେ ଶ୍ରମଣମାନେ କେବେ ମୂଲ୍ୟବାନ ଜିନିଷ ଭିକ୍ଷା ଗ୍ରହଣ କରନ୍ତି ନାହିଁ। ଶ୍ରମଣମାନଙ୍କ ପାଇଁ ମୂଲ୍ୟବାନ ବସ୍ତୁ ନେବା ପାଇଁ ଆମ ଆଶ୍ରମରେ ବା ଆମ ବିହାରରେ ନିଷ୍ପତ୍ତି ହେଇଛି ଯେ ଆମେ କୌଣସି ମୂଲ୍ୟବାନ ବସ୍ତୁ ଗ୍ରହଣ କରିବୁ ନାହିଁ। ସେ ଯେତେବେଳେ ନମ୍ର ଭାବରେ ହାତ ଯୋଡ଼ି ଆମ୍ରପଲ୍ଲୀ ବା ଅମ୍ବାପାଲି, ଯାହାକୁ ଶବ୍ଦ କହୁଛୁ ଆମେ, ବିଭିନ୍ନ ନାମକରଣ ଅଛି, ଅମ୍ବାପାଲି କହିଲେ, କଠିନ ସ୍ୱରରେ କହିଲେ। କାହିଁ କଠିନ ସ୍ୱରରେ କହିଲେ ଜାଣିଛ? ଯେ ମୁଁ ତୁମକୁ ଅପେକ୍ଷା କରିଥିଲା ବେଳେ ଅନ୍ୟମାନେ ମୋତେ ଆକର୍ଷିତ କଲେ, ତୁମେ ମୋତେ ସୁରକ୍ଷା ଦେଲନି କାହିଁକି? ଇଏ ଅଲଗା କଥା, ସେ ଭିନ୍ନ ଚରିତ୍ରର କଥା, ଆମେ ଅଲଗା ବେଳେ ଆଲୋଚନା କରିବା।
ସେ କହିଲେ, ଆମ୍ରପଲ୍ଲୀ ଯାହାକୁ ଥରେ ଦାନ ଦିଏ ଦ୍ୱିତୀୟ ଥର ଗ୍ରହଣ କରେ ନା। ତମେ ତାକୁ ପକେଇ ପାର, କାହାକୁ ଦାନ କରିପାର, ନ ନେଇପାର, ଯାହା କରିପାର, କିନ୍ତୁ ମୁଁ ଥରେ ଯାହା ଦାନ ଦେଇଛି ଆଉ ତାହା ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ। ଇଏ କହିଲେ ଆମ ଆଶ୍ରମର ବିରୋଧୀ ଜିନିଷ, ଇଏ ଆଶ୍ରମର ବିରୋଧୀ ଜିନିଷ, ମୁଁ ଏକଥା କେମିତି ସ୍ୱୀକାର କରିବି? ସେ କହିଲେ, ମୁଁ ଦେଇ ଦେଇଛି ମାନେ ମୁଁ ଆଉ ତାକୁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ। ଏକ ଦ୍ୱନ୍ଦ୍ୱ। ଜଣେ କହୁଛି ମୁଁ ମୂଲ୍ୟବାନ ବସ୍ତୁ ନେବି ନାହିଁ, ଆଉ ଜଣେ କହୁଛି ମୁଁ ମୂଲ୍ୟବାନ ବସ୍ତୁ ଦେଇ ସାରିଲା ପରେ ମଧ୍ୟ ତାର ପ୍ରତ୍ୟାବର୍ତ୍ତନ କରିବି ନାହିଁ। ଚିନ୍ତନ କରିବା, ସମାଜରେ ସେଇ ସାଧୁସନ୍ଥମାନେ ସମାଜକୁ କି ବାର୍ତ୍ତା ଦେଇଛନ୍ତି। ଆମେ ଯେଉଁ ଜିନିଷ ଥରେ ମନରେ ଆସିଛି ମୁଁ ଏକଥା ଦାନ କରିବି, ତାହା ଆଉ ମୋର ହେଇଥାଏ ନା। ଏବଂ ଯେଉଁ ଜିନିଷ ଆମେ ଚିନ୍ତା କରିଛୁ ଏହା ହିଁ ସମାଜ ପାଇଁ ଉପଯୋଗୀ, ମୁଁ ଏହା ଗ୍ରହଣ କରିବି ନାହିଁ, ସଂସାରରେ ଯେତେ ପ୍ରଲୋଭନ ଆସିଲେ ମଧ୍ୟ ମୁଁ ତାହା ଗ୍ରହଣ କରିବି ନାହିଁ। ଏହି ବିଚାର ଦ୍ୱନ୍ଦ୍ୱ। ଶେଷରେ ଆମ୍ରପଲ୍ଲୀ ବିରକ୍ତି ହେଇ ଚାଲି ସାରିଲା ପରେ ଇଏ ଏଇ ସେଇ ବସ୍ତୁକୁ ରାସ୍ତାରେ ପକାଇଦେଲେ। କାହିଁକି ନା ଯେଉଁ ଜିନିଷ ମୋତେ ଆକର୍ଷଣ କରୁଛି ତାଠାରୁ ମୁଁ ଦୂରେଇ ନ ଗଲେ ପୁନଃ ଆକର୍ଷଣ ହେଇଯିବ କି ନାହିଁ? କ'ଣ ବୁଝୁଛ? ବେଳେବେଳେ ଯେଉଁ ଜିନିଷ ଆମକୁ ଆକର୍ଷଣ କରେ ତାଠାରୁ ଦୂରେଇ ଦେବା ଦରକାର। ଏଇ ଦୂରେଇ ଦେଲେ କ'ଣ ଲାଭ ହେବ ଜାଣିଛ? ଆମେ ସେ ଆକର୍ଷଣରୁ ବିକର୍ଷଣ ହେଇଯିବା, ଆକର୍ଷଣଟା ରକ୍ଷା ହେଇଯିବ। ସଙ୍ଗେ ସଙ୍ଗେ ସେ ହାରକୁ ପକାଇଦେଲେ, ପକାଇ ଦେଇ ରାସ୍ତାରେ ଆସିଲେ। କିନ୍ତୁ ଆମ୍ରପଲ୍ଲୀ ତଥାପି ଅପେକ୍ଷା କରିଛି, କାଳେ ସୋମଙ୍କର ମନ ପରିବର୍ତ୍ତନ ହେଇଯିବ କି, ବହୁଦିନର ପ୍ରିୟତାକୁ ପୁଣି ସାକାର କରିବା ପାଇଁ ପାଖକୁ ଆସିବେ କି, ଅପେକ୍ଷା କରିଛି। ଉଦ୍ଦେଶ୍ୟ ନୁହେଁ ହୀରାହାର ଦେବା ଦ୍ୱାରା ତାଙ୍କୁ ପ୍ରଲୋଭନ କରିବା, ଉଦ୍ଦେଶ୍ୟ ହେଉଛି ପୁଣି ଗୃହସ୍ଥ ଜୀବନକୁ ପୁଣି ତାଙ୍କର କାମନାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କରିବା। ସୋମ ବାରମ୍ବାର ତାଙ୍କୁ ବିଭିନ୍ନ ଲୋକଙ୍କ ଦ୍ୱାରା ମାନେ ସୂଚନା ଦିଆଗଲା, ଆପଣଙ୍କୁ ଆମ୍ରପଲ୍ଲୀ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ। କିନ୍ତୁ ସୋମ କହିଲେ ମୁଁ ଯିବି, ମୁଁ ଏବେ ଯିବିନି। ଆମ୍ରପଲ୍ଲୀ କହିବେ ମୁଁ ନିଶ୍ଚିତ ତା ପାଖକୁ ଯିବି, କିନ୍ତୁ ଏକ ସେଇଭଳି ଶୁଭ ମୁହୂର୍ତ୍ତ ଆସିଲେ ମୁଁ ଯିବି। ପୁଣି ଆମ୍ରପଲ୍ଲୀ ଭାବିଲା, ବର୍ତ୍ତମାନ ମୁଁ ବୟସ୍କ, ଧୀରେ ଧୀରେ ମୋର ଆଉ ସେ କୁମାରୀ ନାହିଁ, ମୋ ପାଖରେ ସେ ସୌନ୍ଦର୍ଯ୍ୟ ନାହିଁ, ମୋ ପାଖକୁ ଆଉ ଧନୀ ରାଜପୁତ୍ରମାନେ ଆସୁନାହାନ୍ତି, ମୋ ପାଖକୁ ବଣିକମାନେ ମଧ୍ୟ ଆସୁନାହାନ୍ତି, କିମ୍ବା କୌଣସି ଜମିଦାର ରାଜାମାନଙ୍କର ମଧ୍ୟ ମୁଁ ଆକର୍ଷଣର ବସ୍ତୁ ନୁହେଁ। ଏଭଳି ଏକ ଜୀର୍ଣ୍ଣଶୀର୍ଣ୍ଣ ଶରୀରରେ ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟାଏ ଲୋକ ପାଖକୁ ଆଉ ସୋମ କେଉଁଦିନ ଆସିବେ? ମନେ ମନେ ଭାବୁଛି, ତଥାପି ଭାବୁଛି, କିନ୍ତୁ ସୋମ କହୁଛନ୍ତି ମୁଁ ତମ ପାଖକୁ ଯିବି, ନିରାଶ ହେବାର ନାହିଁ, ମୁଁ ତମ ପାଖକୁ ଯିବି। ମୁଁ ମୋର ଶ୍ରମଣ କାର୍ଯ୍ୟ ସମାପ୍ତ କରି ଲୋକମାନଙ୍କୁ ବୁଦ୍ଧ ଧର୍ମରେ ଦୀକ୍ଷିତ କରି ଲୋକମାନଙ୍କର ବୁଦ୍ଧ ବିଚାର ଦେଇ ମୁଁ ଯେଉଁଦିନ ଅନୁଭବ କରି ତମ ପାଖକୁ ଯିବାର ମୋର ଆବଶ୍ୟକତା ଅଛି ସେଇଦିନ ଯିବି। ତମ ଆବଶ୍ୟକତା ପାଇଁ ମୁଁ ଯିବିନି। ସମାଜ ଏଇଠି ବଦଳି ଯାଉଛି। ସୋମ ଏବଂ ଆମ୍ରପଲ୍ଲୀ ଭିତରୁ ଗୋଟିଏ କଥା ଆମେ ଶିଖିବା ଦରକାର। ଆମ ଆବଶ୍ୟକତା ପାଇଁ ଆମେ ଯାହାଙ୍କ ପାଖକୁ ଯିବା, ଆମର ଆବଶ୍ୟକତା ପାଇଁ ଯାଉଛୁ। କିନ୍ତୁ ଯେତେବେଳେ କିଛି ସାଧୁ ସନ୍ଥ ବିଦ୍ୱାନ ମାନେ ଆମ ନିକଟକୁ ଆସନ୍ତି, ସେ ଆମର ପରିବର୍ତ୍ତନ ପାଇଁ ଆସନ୍ତି, ତାଙ୍କର ଆବଶ୍ୟକତା ପାଇଁ ଆସନ୍ତିନି, ସମାଜର ଆବଶ୍ୟକତା ପାଇଁ ଆସନ୍ତି। ଆମ ଘରୁ କୌଣସି ସାଧୁ ସନ୍ଥ ବିଦ୍ୱାନ ଆସିଲେ ସେ ତାଙ୍କ ଆବଶ୍ୟକତା ପାଇଁ ଆସନ୍ତି ନା ଆମକୁ ଭଲ କରିବା ପାଇଁ ଆସନ୍ତି?
ଭଲ କରିବା।
ଠିକ ସେମିତି ସୋମ କହିଲେ ଆମ୍ରପଲ୍ଲୀ, ତମେ ବର୍ତ୍ତମାନ ମୋର ଜଣେ ଶିଷ୍ୟା। ସମାଜରେ ସମସ୍ତ ମା ଭଉଣୀମାନଙ୍କୁ ମୁଁ ଯେଉଁ ଦୃଷ୍ଟିରେ ଦେଖୁଛି, ତମକୁ ମଧ୍ୟ ସେଇ ଦୃଷ୍ଟିରେ ଦେଖୁଛି। ତମକୁ ଯେଉଁଦିନ ଯିବାର ମୁଁ ଅନୁଭବ କରିବି ଯେ ତମ ଦ୍ୱାରକୁ ମୋର ଯିବା ଆବଶ୍ୟକ, ସେଇଦିନ ମୁଁ ତମ ନିକଟକୁ ଯିବି। କିନ୍ତୁ ତମେ ମୋତେ ନିମନ୍ତ୍ରଣ କଲେ ମୁଁ ତମ ପାଖକୁ ଯିବିନି। ଆମେ କୌଣସି ସାଧୁ ସନ୍ଥ ବିଦ୍ୱାନଙ୍କୁ ନିମନ୍ତ୍ରଣ କଲେ କ'ଣ ପାଇଁ ଡାକୁ? ଆମର ସ୍ୱାର୍ଥ ପୂରଣ କରିବା ପାଇଁ। ହାତ ଦେଖେଇ ଦେଉ କିମ୍ବା ଜାତକ ଦେଖାଉ, ବିଭିନ୍ନ ପ୍ରକାର ଭଲ ମନ୍ଦ ପଚାରୁ। କାହିଁକି ପଚାରୁ? ଆମର ସ୍ୱାର୍ଥ ଅଛି। ସେଇ କଥା ସୋମ କହିଲେ, ମୋ ଗୁରୁଦେବ, ମୋର ଗୁରୁ, ମୋର ମାର୍ଗଦର୍ଶକ ଯେ ବୁଦ୍ଧ, ସେ ଗୌତମ ମୋତେ ଶିଖେଇଛନ୍ତି, ଆମେ ଆମର ଆବଶ୍ୟକତା ପାଇଁ ଅନ୍ୟମାନଙ୍କ ନିକଟକୁ ଯିବା ନାହିଁ। ସଂସାରର ଉପକାର କରିବା ପାଇଁ, ଧର୍ମಂ ଶରଣಂ ଗଚ୍ଛାମି, ଧର୍ମର ସୁରକ୍ଷା ପାଇଁ, ସଂଘର ସୁରକ୍ଷା ପାଇଁ, ବୁଦ୍ଧିର ସୁରକ୍ଷା ପାଇଁ ବା ବୁଦ୍ଧଙ୍କର ମାର୍ଗକୁ ଆହୁରି ପ୍ରସାରିତ କରିବା ପାଇଁ ଆମେ ସମଗ୍ର ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ବୁଲି ପ୍ରଚାର କରୁଛୁ। ତମେ ମୋତେ ନିମନ୍ତ୍ରଣ କରୁଛ, ମୁଁ ସେ ଦୃଷ୍ଟିରୁ ଯାଇପାରିବି ନାହିଁ। ଆଉ ତମେ ମୋତେ କ'ଣ ପାଇଁ ନିମନ୍ତ୍ରଣ କରୁଛ ମୁଁ ମଧ୍ୟ ଅନୁଭବ କରୁଛି। ଜଣେ ଲୋକ ନିମନ୍ତ୍ରଣ କରୁଛି କ'ଣ ପାଇଁ?
ତାର କିଛି କାମ ଅଛି ବୋଲି ନିମନ୍ତ୍ରଣ କରୁଛି। ମୁଁ ବ୍ୟକ୍ତିର କାମନାକୁ ପୂରଣ କରିପାରେ ନାହିଁ, କାରଣ ମୁଁ ସେଇ ଗୁରୁଙ୍କର ଶିଷ୍ୟ ଯିଏ କହିଥିଲେ କାମନାର ବିନାଶ ହିଁ ଦୁଃଖର ବିନାଶ। ମୁଁ କାମନାକୁ ବୃଦ୍ଧି କରିବା ପାଇଁ ଯିବିନି, ମୁଁ ତ କାମନାକୁ ପ୍ରଶମନ କରିବା ଉଦ୍ଦେଶ୍ୟରେ ହିଁ ଏହି ଧର୍ମ ଗ୍ରହଣ କରିଛି, ଏହି ବିଚାରକୁ ଆସିଛି। ତମ ଭଳି ପ୍ରିୟକୁ ମୁଁ ପରିତ୍ୟାଗ କରିଛି, ଆଉ ସେ କାମନା ଭିତରେ ପଶିବାକୁ ମୁଁ ଯାଉନି। ମୁଁ ତମ କାମନାକୁ କେବେ ପୂରଣ କରିପାରିବି ନାହିଁ। କିନ୍ତୁ ମୁଁ ଯେଉଁଦିନ ଚିନ୍ତନ କରିବି ସମାଜର ସମସ୍ତ ମଣିଷକୁ ଉଦ୍ଧାର କରୁଥିବା ଗୋଟେ ମଣିଷ ଭିତରେ ତମେ ଗୋଟିଏ ମଣିଷ ହେଇଗଲେଣି, ମୁଁ ସେତେବେଳେ ତମ ନିକଟକୁ ଯିବି। ତାର ମୂଳ କଥା ହେଉଛି ଆମ୍ରପଲ୍ଲୀ ଭିତରେ କାମନା ବାସନାର ସମାପ୍ତି ହେଲା ବୋଲି ଅନୁଭବ ସୋମ କରିବା ଆବଶ୍ୟକ ତ। ଆମ୍ରପଲ୍ଲୀ ପାଖରେ କାମନା ବାସନା ଥିବା ସତ୍ତ୍ୱେ ସୋମଙ୍କ ପାଖରେ ବିଶ୍ୱ କଲ୍ୟାଣର ଭାବନା, ଦୁଇଟି ପରସ୍ପର ପରସ୍ପରର ବିରୋଧୀ ଭାବନା ଭିତରେ ଆମ୍ରପଲ୍ଲୀର ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସୋମ କେବେ ତାଙ୍କ ନିକଟକୁ ଯାଇନଥିଲେ। ସମୟ ଆସିଲା ଏବଂ ବୌଦ୍ଧ ଭିକ୍ଷୁମାନେ, ଜ୍ଞାନୀମାନେ, ଗୁଣୀମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତିରୁ ମଧ୍ୟ କେବେ ଓହରି ଯାଆନ୍ତି ନାହିଁ। ଯେତେ କଷ୍ଟ ହେଲେ ବି ସେଥିରୁ କେବେ ସେ ବିଚ୍ୟୁତ ହୁଅନ୍ତି ନାହିଁ, ପଶ୍ଚାତପଦ ହୁଅନ୍ତି ନାହିଁ। କାହିଁକି ନା ପ୍ରତିଶ୍ରୁତି ଦେବା ପୂର୍ବରୁ 100 ଥର ଭାବିବା ଦରକାର, କିନ୍ତୁ ପ୍ରତିଶ୍ରୁତି ଥରେ ଦେଲା ପରେ ମୃତ୍ୟୁ ହେଲେ ବି ତାକୁ ସେଇ କାର୍ଯ୍ୟ ସମ୍ପନ୍ନ କରିବା ଦରକାର। ଆମେ ତ ଅନେକ ଲୋକ ଅନେକ କଥା କହିଦେଉଛୁ, ସେଇଟା ଠିକ୍ ନୁହେଁ। ଆମେ କାହାକୁ କେଉଁ ପ୍ରତିଶ୍ରୁତି ଦେବା, ହଁ ଭାଇ ତୋତେ ଏଇ ଉପକାର କରିବି, ତୋତେ ଏଇ ଜିନିଷ ଦେବି, ଏକଥା କହିବା ପୂର୍ବରୁ 100 ଥର ବିଚାର କରିବା ଦରକାର। 100 ଥର ବିଚାର କଲେ କ'ଣ ହେବ, କ'ଣ କହିବା ଉଚିତ ଆମେ କହିବା। ଠିକ୍ ସେମିତି ଆମ୍ରପଲ୍ଲୀର ଦ୍ୱାରକୁ ଆବଶ୍ୟକ ଯେତେବେଳେ କଲେ, କାହିଁକିନା ପ୍ରତିଶ୍ରୁତି ଦେଇଛନ୍ତି ମୁଁ ତମ ପାଖକୁ ଯିବି, କେତେବେଳେ ଗଲେ ଜାଣିଛ? ଆମ୍ରପଲ୍ଲୀ ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ସ୍ୱୟଂ ସମ ଉପସ୍ଥିତ ହେଲେ। ଧର୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି ଶବ୍ଦ ଯେତେବେଳେ କହିଲେ, ସେତେବେଳେ ଯେଉଁ ଆମ୍ରପଲ୍ଲୀ ଦିନେ ପ୍ରିୟ ପ୍ରିୟତମ ବୋଲି ଶବ୍ଦ କହୁଥିଲା, ସେ ସେତେବେଳେ ପ୍ରାର୍ଥନା କଲା, ହେ ଭିକ୍ଷୁ, ଆଜି ମୁଁ ଆପଣଙ୍କ ଶରଣକୁ ଯାଉଛି, ମୋତେ ଆପଣଙ୍କ ଶରଣରେ ମୋତେ ରକ୍ଷା କରନ୍ତୁ ଏବଂ ମୋ ଜୀବନକୁ ମୁକ୍ତ କରିବା ପାଇଁ ମୁଁ ଆପଣଙ୍କର ଆଶ୍ରୟ ନେଉଛି। ସେତେବେଳେ ସୋମ କହିଥିଲେ ତଥାସ୍ତୁ। କାହିଁକି ନା ମନୁଷ୍ୟର କାମନା ବିନାଶ ହେଲେ ଦୁଃଖର ବିନାଶ ହୁଏ। ଏଇ ଜିନିଷକୁ ଯଦି ଆମେ ଗ୍ରହଣ କରିବା ତାହେଲେ ନିଶ୍ଚିତ ମୋର ବିଶ୍ୱାସ ଆମେ ସମସ୍ତେ କାମନା ଧୀରେ ଧୀରେ କମେଇ ଏକ ସୁସ୍ଥ ଜୀବନ ଯାପନ କରିବା ପାଇଁ ପ୍ରଯତ୍ନ କରିବା। ଏହି ବିଚାର ସହ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ଯଦି ଈଶ୍ୱରଙ୍କର ଭଜନ, ଗାୟତ୍ରୀ ମନ୍ତ୍ର, ତ୍ର୍ୟମ୍ବକ ମନ୍ତ୍ର କିମ୍ବା ଅନ୍ୟ କୌଣସି ମନ୍ତ୍ର ପାଠ କରିବା ଦ୍ୱାରା ପ୍ରଥମରେ ଯେଉଁ ଆଧ୍ୟାତ୍ମିକ ଭାବନା ଆମର ସୃଷ୍ଟି ହୁଏ, ତାହା ଆମକୁ ସମ୍ପୂର୍ଣ୍ଣ ଦିନରେ ଆଧ୍ୟାତ୍ମିକମୟ କରିଦିଏ। ମୋର ବିଶ୍ୱାସ ଆମେ ସମସ୍ତେ ସର୍ବପ୍ରଥମେ ପ୍ରାତଃକାଳରେ କୌଣସି ମନ୍ତ୍ର ପାଠ କରି ଜୀବନଚର୍ଯ୍ୟା କରିବା ଏବଂ ଗୋଟାଏ ଦିନକୁ ଆଧ୍ୟାତ୍ମିକ ପରିବେଶରେ ନେବା। ଏହି ବିଚାର ସହ ଏହି କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।